Hello friends, welcome to the Basic Knowledge. ଆଜି ଆମେ ଡିସ୍କସ୍ କରିବା ହିଷ୍ଟ୍ରି କ୍ୱେଶ୍ଚନ୍, ଯେଉଁଟାକି ଆମେ କରିଛେ ସବୁଯାକ, ଯାହା ବି ଓଡ଼ିଶା ରିଲେଟେଡ୍ ଜିକେ ରହୁଛି। ଓଡ଼ିଶାର ଇତିହାସ, ଓଡ଼ିଶାର ଭୂଗୋଳ, ଓଡ଼ିଶାର ସଂସ୍କୃତି ଯାହା ରହିଲା, ଓଡ଼ିଶାର କ୍ଷେତ୍ରଫଳ, ତାପରେ ଓଡ଼ିଶାର ଯାହା ମୁଖ୍ୟ ରହିଲା ଇମ୍ପୋର୍ଟାଣ୍ଟ ନଦୀ, ତାପରେ ଡ୍ୟାମ୍, ସବୁଯାକ ଆମେ ଓଡ଼ିଶା ରିଲେଟେଡ୍ ଭିଡ଼ିଓଜ୍ ଅପଲୋଡ଼ କରୁଛୁ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ସବୁ ଭିଡ଼ିଓର ପ୍ଲେଲିଷ୍ଟ ୱାଇଜ୍ ରହିଲା, ସବୁ ସବଜେକ୍ଟ ଅଛି, ତାର ପ୍ଲେଲିଷ୍ଟ ଆଭେଲେବଲ୍ କରିଦେଇଛୁ ଆମେ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ଭିଜିଟ୍ କରି ଦେଖିପାରନ୍ତି ଏବଂ ଆମ ଚ୍ୟାନେଲ୍ ଦ ବେସିକ୍ ନଲେଜକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଯାହା ବି ଆମେ ଭିଡ଼ିଓ ଅପଲୋଡ଼ କରୁଛୁ, ଆପଣଙ୍କ ପାଖକୁ ନୋଟିଫିକେସନ୍ ସମୟ ଅନୁସାରେ ଆସିପାରିବ, ଯାହାଫଳରେ କି ଏକ୍ଜାମ୍ ପୂର୍ବରୁ ଆମେ ସବୁଯାକ ସିଲାବସ୍ କଭର୍ କରିପାରିବୁ। ଓକେ, ଦେଶୀୟ ରାଜ୍ୟଗୁଡ଼ିକୁ ଆୟତନ ଦୃଷ୍ଟିରୁ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଥିଲା? ଠିକ୍ ହେଲା, ତାହେଲେ ଦେଶୀୟ ରାଜ୍ୟମାନେ ଯେଉଁଗୁଡ଼ାକ ରହିଥିଲେ, ଠିକ୍ ହେଲା, ତାକୁ ତିନି ଭାଗରେ ବିଭକ୍ତ କରାଯାଇଥିଲା। ଦେଶୀୟ ରାଜ୍ୟଗୁଡ଼ିକୁ ଆୟତନ ଦୃଷ୍ଟିରେ ତିନି ଭାଗରେ ବିଭକ୍ତ କରାଯାଇଥିଲା। ଓଡ଼ିଶାରେ କେତୋଟି ଖ ଶ୍ରେଣୀଭୁକ୍ତ ଗଡ଼ଜାତ ରାଜ୍ୟ ଥିଲେ? ଯେଉଁ ଗଡ଼ଜାତ ରାଜ୍ୟମାନେ ଓଡ଼ିଶାରେ ଥିଲେ, ସେ 12ଟି ଥିଲେ। ମନେ ରଖିବେ, 12ଟି ଖ ଶ୍ରେଣୀଭୁକ୍ତ ଗଡ଼ଜାତ ରାଜ୍ୟ ଥିଲେ। ଏହାକୁ ଶ୍ରେଣୀ ଭାଗ କରାଯାଇଥିଲା ତିନୋଟି ଶ୍ରେଣୀରେ। ଠିକ୍ ହେଲା, ଯେଉଁ ଖ ଶ୍ରେଣୀରେ ରହିଲେ 12ଟି ଗଡ଼ଜାତ ରାଜ୍ୟ ରହିଥିଲେ। ଆଗକୁ ଦେଖିବା, ଗଡ଼ଜାତ ରାଜ୍ୟମାନଙ୍କର ରାସ୍ତା, ରାଜପ୍ରସାଦ ପ୍ରଭୃତି ନିର୍ମାଣ ପାଇଁ ପ୍ରଜାମାନେ ବିନା ପାରିଶ୍ରମିକରେ କରୁଥିବା ଶ୍ରମଦାନକୁ କ'ଣ କୁହାଯାଉଥିଲା? ଦେଖନ୍ତୁ, ବେଠି। ବେଠି ୱାର୍ଡ଼ ଆପଣ ଗାଁରେ ଶୁଣିଥିବେ ମଧ୍ୟ। ଗଡ଼ଜାତ ରାଜ୍ୟମାନଙ୍କରେ ରାସ୍ତା, ରାଜପ୍ରସାଦ ପ୍ରଭୃତି ଯେଉଁ ନିର୍ମାଣ କାର୍ଯ୍ୟ କରାଯାଉଥିଲା ନା, ପ୍ରଜାକୁ ବିନା ପାରିଶ୍ରମିକରେ, that mean ପଇସା ମିଳୁନଥିଲା ତାଙ୍କୁ, ଟଙ୍କା ମିଳୁନଥିଲା, ସେ ପାଇଁ ତାଙ୍କର ପାରିଶ୍ରମିକ ସେଇଟା ମିଳୁନଥିଲା, ତେଣୁ ତାକୁ ବେଠି ବୋଲି କୁହାଯାଉଥିଲା। ତାହେଲେ 3 ନମ୍ବର କ ହେଇଯିବ ଆମର ସଠିକ୍ ଆନ୍ସର୍। ପ୍ରଥମେ କେଉଁ ଗଡ଼ଜାତ ରାଜ୍ୟରେ ପ୍ରଜା ବିଦ୍ରୋହ ଆରମ୍ଭ କରିଥିଲେ? ମନେ ରଖିବେ, କେଉଁ ଗଡ଼ଜାତ ରାଜ୍ୟରେ ପ୍ରଜାମାନେ ବିଦ୍ରୋହ କରିଥିଲେ? କାହିଁକିନା ତାଙ୍କୁ ବେଆଇନ ଭାବରେ ସବୁଯାକ କାମ ମାନେ କରାଯାଉଥିଲା, ତାଙ୍କ ଉପରେ ଯେଉଁ ରହିଲା କଷ୍ଟ ଦେଉଥିଲେ ତାଙ୍କୁ, ରହିଲା କ'ଣ ନା ତାଙ୍କୁ ବେଠି ଅତ୍ୟଧିକ କାମ କରାଉଥିଲେ, କିନ୍ତୁ ତା ପାଇଁ ପାରିଶ୍ରମିକ ଦେଉନଥିଲେ। ତ ଇଏ ସବୁ ବିରୋଧରେ ସ୍ୱର ଉତ୍ତୋଳନ ହେଇଥିଲା ପ୍ରଥମେ ଢେଙ୍କାନାଳରୁ। ମନେ ରଖିବେ, ଢେଙ୍କାନାଳରୁ। ଠିକ୍ ହେଲା, ପ୍ରଥମେ କେଉଁ ଗଡ଼ଜାତ ରାଜ୍ୟରେ ପ୍ରଜା ବିଦ୍ରୋହ ଆରମ୍ଭ କରିଥିଲେ? ମନେ ରଖିବେ, ଢେଙ୍କାନାଳରେ। ଆଗକୁ ଦେଖିବା, 1939ରେ କେଉଁ ରାଜ୍ୟରେ ପ୍ରଜାମଣ୍ଡଳ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଦେଖନ୍ତୁ, 1939 ମସିହାରେ କେଉଁ ରାଜ୍ୟର ପ୍ରଜାମଣ୍ଡଳ ଆନ୍ଦୋଳନ କରିଥିଲେ? ସେଇଟା ହେଇଯିବ ତାଲଚେର। ତାଲଚେରରେ କରିଥିଲେ 1939ରେ। ଆଉ କ୍ୱେଶ୍ଚିନ୍ ଯଦି ପଚାରେ ସର୍ବପ୍ରଥମେ କେଉଁଠି କରିଥିଲେ? ଢେଙ୍କାନାଳରେ। ଠିକ୍ ହେଲା, ପ୍ରଜା ଆନ୍ଦୋଳନ ଯେଉଁ ରହିଲା, ସେଇଟା ସର୍ବପ୍ରଥମେ ହେଇଥିଲା ଢେଙ୍କାନାଳରେ। ତାପରେ ଯେଉଁ 1939 ମସିହାରେ ସେଇଟା ହେଇଥିଲା ତାଲଚେରରେ। ମନେ ରଖିବେ, 1938ରେ ଗଠିତ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟି। ମନେ ରଖିବେ, ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ଯେଉଁ ଅଧ୍ୟକ୍ଷ ଥିଲେ, ସେ ଥିଲେ ହରେକୃଷ୍ଣ ମହତାବ। ଓକେ, ହରେକୃଷ୍ଣ ମହତାବ। 1938 ମସିହାରେ ଗଠିତ ହେଇଥିଲା ଓଡ଼ିଶା ଗଡ଼ଜାତ ତଦନ୍ତ କମିଟି, ତାର ଅଧ୍ୟକ୍ଷ ଥିଲେ ହରେକୃଷ୍ଣ ମହତାବ। ଓକେ, ନେକ୍ସଟ ଦେଖିବା, ହରେକୃଷ୍ଣ ମହତାବକୁ ପରଶୁରାମର ଆଖ୍ୟା କିଏ ଦେଇଥିଲେ? ଠିକ୍ ହେଲା, ହରେକୃଷ୍ଣ ମହତାବଙ୍କର ଆଖ୍ୟା ଥିଲା ପରଶୁରାମ। ଠିକ୍ ହେଲା, ତାଙ୍କୁ ଆଖ୍ୟା ଦେଇଥିଲେ କଳାହାଣ୍ଡି ମହାରାଜା। କଳାହାଣ୍ଡିର ଯେଉଁ ମହାରାଜା ଥିଲେ, ସେ କିଏ କ'ଣ କରିଥିଲେ ନା ପରଶୁରାମକୁ ହରେକୃଷ୍ଣ ମହତାବର ଆଖ୍ୟା ଦେଇଥିଲେ। ତାହେଲେ ସେ ସମୟରେ କଳାହାଣ୍ଡିର ମହାରାଜା କିଏ ଥିଲେ? ଯଦି ଆପଣମାନେ ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଠିକ୍ ଅଛି, ହରେକୃଷ୍ଣ ମହତାବକୁ ପରଶୁରାମର ଆଖ୍ୟା ଦେଇଥିଲେ କଳାହାଣ୍ଡିର ମହାରାଜ। 1947 ଅକ୍ଟୋବର 16ରେ ସମ୍ବଲପୁରରେ କାହାର ପ୍ରସ୍ତାବକୁ ରାଜାମାନେ କର୍ଣ୍ଣପାତ କଲେ ନାହିଁ ବା ଶୁଣିଲେ ନାହିଁ? ଠିକ୍ ହେଲା, 1947 ମସିହା ଅକ୍ଟୋବର 16 ମସିହାରେ ସମ୍ବଲପୁରରେ ଯେଉଁ ରହିଲା ହରେକୃଷ୍ଣ ମହତାବ ପ୍ରସ୍ତାବ ଦେଇଥିଲେ, ତାଙ୍କ ପ୍ରସ୍ତାବକୁ ରାଜାମାନେ ଖାତିରି କଲେ ନାହିଁ, କର୍ଣ୍ଣପାତ କଲେ ନାହିଁ। କେଉଁଠି ଦେଇଥିଲେ ନା ସମ୍ବଲପୁରଠାରେ 1947 ଅଗଷ୍ଟ 16 ତାରିଖରେ ଦେଇଥିଲେ। ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା 60ରୁ ବଢ଼ି କେତିକି ହେଇଗଲା? ଦେଖନ୍ତୁ, ପ୍ରଥମେ ତ ଏଇଟା 60 ଥିଲା ନା ବିଧାନସଭା ଯେତେବେଳେ ଷ୍ଟାର୍ଟିଂରୁ, ଠିକ୍ ହେଲା। ତାପରେ ଗଡ଼ଜାତ ରାଜ୍ୟ ଯେତେବେଳେ ମିଶିଗଲେ, ସେଟା 91 ହେଇଗଲା। ଠିକ୍ ହେଲା, ବିଧାନସଭା ସଭ୍ୟ ସଂଖ୍ୟା ହେଇଗଲା 91। ବର୍ତ୍ତମାନ କେତେ ବିଧାନସଭାର ସଭ୍ୟ ସଂଖ୍ୟା ଅଛନ୍ତି, ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଗଡ଼ଜାତ ମିଶିଲା ପରେ ସେଟା 91 ହେଇଯାଇଥିଲା। ଦେଖିବା, କେଉଁ ସ୍ଥାନରୁ ଭାରତରେ ଦେଶୀୟ ରାଜ୍ୟର ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହୋଇଛି? ଦେଶୀୟ ରାଜ୍ୟର ମିଶ୍ରଣ ଷ୍ଟାର୍ଟ ହେଇଛି ନୀଳଗିରି ଠାରୁ। ଅପସନ୍ ନମ୍ବର ବି ହେଇଯିବ ଆମର ସଠିକ୍ ଆନ୍ସର। ନୀଳଗିରିରୁ ଭାରତରେ ଦେଶୀୟ ରାଜ୍ୟର ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ନେକ୍ସଟ ଦେଖିବା, ଖରସୁଆଁ ଆଉ ସଢ଼େଇ କଳା କେଉଁ ରାଜ୍ୟ ସହ ମିଶ୍ରଣ ହେଇଥିଲା? ତାହେଲେ ବିହାରର ସହିତ। ଠିକ୍ ହେଲା, ଖରସୁଆଁ ସଢ଼େଇ କଳା ଯେଉଁ ରହିଲା, ସେଇଟା ଯେତେବେଳେ ଡିଭିଜନ୍ ହେଇଥିଲା ସବୁଯାକ ଓଡ଼ିଶା, ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ନେଇ ଓଡ଼ିଶା ଗଠନ ହେଲା, ସେ ଯେମିତି ଭାଷା ଅନୁଯାୟୀ ଯେଉଁ ରହିଲା ରାଜ୍ୟର ଗଠନ, ସେ ସବୁରେ ହେଲା ଖରସୁଆ ଆଉ ସଢ଼େଇ କଳା ଯେଉଁ ରହିଲା, ସେଇଟା ବିହାରରେ ମିଶାଇ ଦିଆଯାଇଥିଲା। ଠିକ୍ ହେଲା, ଆଉ ଭାଷାର ଆଧାରରେ ସର୍ବପ୍ରଥମେ ହେଉଛି ଆନ୍ଧ୍ରପ୍ରଦେଶକୁ ହିଁ ଗଠନ କରାଯାଇଥିଲା। ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା। କିଏ ପୁନର୍ଗଠିତ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ସମ୍ପାଦକ ଥିଲେ? ଦେଖନ୍ତୁ, ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ସମ୍ପାଦକ ଥିଲେ ସାରଙ୍ଗଧର ଦାସ। ମନେ ରଖିବେ, ସାରଙ୍ଗଧର ଦାସ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ସମ୍ପାଦକ ରହିଯାଇଛନ୍ତି। ହରେକୃଷ୍ଣ ମହତାବଙ୍କ ଅନୁପସ୍ଥିତିରେ ନୀଳଗିରିକୁ ଦଖଲ କରିବା କାର୍ଯ୍ୟ କିଏ ପରିଚାଳନା କରିଥିଲେ? ଦେଖନ୍ତୁ, ହରେକୃଷ୍ଣ ମହତାବ ଯେତେବେଳେ ଅନୁପସ୍ଥିତ ଥିଲେ, ସେତେବେଳେ ନୀଳଗିରିକୁ ଯେଉଁ ଦଖଲ କରିବା କାର୍ଯ୍ୟକୁ ପରିଚାଳନା କରିଥିଲେ ନବକୃଷ୍ଣ ଚୌଧୁରୀ। ମନେ ରଖିବେ, ନବକୃଷ୍ଣ ଚୌଧୁରୀ ହରେକୃଷ୍ଣ ମହତାବଙ୍କ ଅନୁପସ୍ଥିତିରେ ନୀଳଗିରିକୁ ଦଖଲ କରିବା କାର୍ଯ୍ୟକୁ ପରିଚାଳନା କରିଥିଲେ। ଆଗକୁ ଦେଖିବା, କେଉଁ ମସିହାରେ ଭାରତ ସରକାର ଯୋଜନା ଆୟୋଗ ଗଠନ କରିଥିଲେ? ମନେ ରଖିବେ, ଯୋଜନା ଆୟୋଗ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଯୋଜନା ଆୟୋଗ ଗଠନ ହେଇଥିଲା ଭାରତରେ 1950 ମସିହାରେ। ଓକେ, 1950 ମସିହାରେ ଯେଉଁ ପଞ୍ଚବାର୍ଷିକ ଯୋଜନା ଗୁଡ଼ାକ ତାପରେ ଷ୍ଟାର୍ଟ ହେଲା। ଠିକ୍ ହେଲା, 1950 ମସିହାରେ ହେଇଯିବ ଆନ୍ସର। ଭାରତର ସ୍ୱାଧୀନତା ପରେ ଯୋଜନା ଆୟୋଗର କିଏ ଚେୟାରମ୍ୟାନ୍ ଥିଲେ? ତାହେଲେ ଚେୟାରମ୍ୟାନ୍ ଥିଲେ ପ୍ରଧାନମନ୍ତ୍ରୀ, ସେତେବେଳେ ଯେଉଁ ଜବାହରଲାଲ ନେହେରୁ ଥିଲେ। ତାହେଲେ ଭାରତର ସ୍ୱାଧୀନତା ପରେ ଯେଉଁ ଯୋଜନା ଆୟୋଗର ଚେୟାରମ୍ୟାନ୍ କିଏ ଥିଲେ? ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ। ମନେ ରଖିବେ। କେଉଁ ମସିହାରେ ଜାତୀୟ ଉନ୍ନୟନ ପରିଷଦର ପ୍ରତିଷ୍ଠା କରାଯାଇଥିଲା? ଜାତୀୟ ଉନ୍ନୟନ ପରିଷଦର ପ୍ରତିଷ୍ଠା କରାଯାଇଥିଲା 1952 ମସିହାରେ। ତାହେଲେ 1952 ମସିହାରେ ଜାତୀୟ ଉନ୍ନୟନ ପରିଷଦର ପ୍ରତିଷ୍ଠା କରାଯାଇଥିଲା। ଅପସନ୍ ନମ୍ବର ସି ଆମର ହେଇଯିବ ସଠିକ୍ ଆନ୍ସର। ଆଗକୁ ବଢ଼ିବା। ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ରୂପରେଖ କେଉଁ ଅର୍ଥନୀତି ପ୍ରସ୍ତୁତ କରାଯାଇଥିଲା? ସେଟା ମନେ ରଖିବେ, ପି ସି ମହାଲାନୋବିସ୍। ବହୁତ ଇମ୍ପୋର୍ଟାଣ୍ଟ। ପଞ୍ଚବାର୍ଷିକ ଯୋଜନା ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ରୂପରେଖା କେଉଁ ଅର୍ଥନୀତିଜ୍ଞ, ଦେଖନ୍ତୁ, ଅର୍ଥନୀତିଜ୍ଞ କିଏ ଦେଇଥିଲେ? P C Mahalanobis. ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ରୂପରେଖ ଦେଇଥିଲେ ପି ସି ମହାଲାନୋବିସ୍, ଯିଏ ହେଉଛନ୍ତି ଅର୍ଥନୀତିଜ୍ଞ। ଆଗକୁ ଦେଖିବା, ଭାରତୀୟ ସମାଜରେ କି ପ୍ରକାର ପରିବର୍ତ୍ତନ ଆଣିବା ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ପ୍ରଧାନ ଉଦ୍ଦେଶ୍ୟ ଥିଲା? ସମାଜବାଦୀ ବ୍ୟବସ୍ଥାର ପରିଚାଳନା କରିବା। ଦେଖନ୍ତୁ, ଆମର ଯେଉଁ ରହିଲା ଅର୍ଥ ବ୍ୟବସ୍ଥା, ସେଇଟା ଅଛି ପୁଞ୍ଜିବାଦୀ, ସମାଜବାଦୀ, ତାପରେ ରହିଲା ମିଶ୍ରିତ ଅର୍ଥ ବ୍ୟବସ୍ଥା। ନର୍ମାଲି ତିନିଟା ଅର୍ଥ ବ୍ୟବସ୍ଥା ଅଛି, ତା ମଧ୍ୟରେ ଭାରତରେ ହେଉଛି ମିଶ୍ରିତ ଅର୍ଥ ବ୍ୟବସ୍ଥା ଚାଲେ। That mean Samajwadi କିଛି, ଆଉ କିଛି ରହିଲା ପୁଞ୍ଜିବାଦୀ। କାହିଁକି ନା ଦେଖନ୍ତୁ, ସମାଜବାଦୀ କହିଲେ ଯେଉଁଟା ଗଭର୍ଣ୍ଣମେଣ୍ଟ ସଂସ୍ଥା ଯାହା ରହିଲା, ତାହା ହେଉଛି ଜନତାର ହିତ ପାଇଁ ଅଧିକ ଫୋକସ୍ କରେ, ସେଇଟା ହେଉଛି ସମାଜବାଦୀ ଅର୍ଥ ବ୍ୟବସ୍ଥା। ଓକେ, ଯେଉଁ ପୁଞ୍ଜିବାଦୀ ରହିଲା, ସେଇଟା ହେଉଛି କ୍ୟାପିଟାଲିଜିମ୍। ନର୍ମାଲି ସେଥିରେ ଲାଭ ପାଇଁ ହିଁ ଅଧିକ ଧ୍ୟାନ ଦିଆଯାଏ। ଆଉ ଓଡ଼ିଶାରେ ପ୍ରାଇଭେଟ୍ ଆଉ ଗଭର୍ଣ୍ଣମେଣ୍ଟ ଦୁଇଟା ସଂସ୍ଥା ହିଁ ଚାଲିଥାଏ ମିଶ୍ରିତ ଭାବରେ, ତେଣୁ ମିଶ୍ରିତ ଅର୍ଥ ବ୍ୟବସ୍ଥା ଭାରତରେ ଅଛି। ଓକେ, ଇଏ ପଚାରିଛି କ'ଣ ନା ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାରେ କାହା ଉପରେ ଅଧିକ ଧ୍ୟାନ ଦିଆଯାଇଥିଲା? ସେଇଟା ହେଉଛି ସମାଜବାଦୀ ବ୍ୟବସ୍ଥା ଉପରେ। ଠିକ୍ ହେଲା, ସମାଜର ହିତ ପାଇଁ ଅଧିକ ଧ୍ୟାନ ଦିଆଯାଇଥିଲା। କେଉଁ ସମୟ ତୃତୀୟ ପଞ୍ଚବାର୍ଷିକ ଯୋଜନାର କାର୍ଯ୍ୟକାଳ? ଦେଖନ୍ତୁ, ପ୍ରଥମତଃ ହେଇଥିଲା, ତାହେଲେ ତୃତୀୟ ହେଲା କ'ଣ ନା 1961ରୁ 1966। ମନେ ରଖିବେ, 1961ରୁ 1966 ମସିହା ଥିଲା ତୃତୀୟ ପଞ୍ଚବାର୍ଷିକ ଯୋଜନାର କାର୍ଯ୍ୟକାଳ। ଚତୁର୍ଥ ପଞ୍ଚବାର୍ଷିକ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? କୃଷିଜାତ ଦ୍ରବ୍ୟର ଅଧିକ ଉତ୍ପାଦନ। କେମିତି ଆମର ଏଗ୍ରିକଲଚରକୁ ଡେଭଲପ୍ କରାଇବା, ସେଇଟା ଥିଲା ଆମର ଚତୁର୍ଥ ପଞ୍ଚବାର୍ଷିକ ଯୋଜନାର ମୂଳ ଲକ୍ଷ୍ୟ। 21 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, 1969ରେ କେତୋଟି ବ୍ୟାଙ୍କକୁ ଜାତୀୟ, ବହୁତ ଇମ୍ପୋର୍ଟାଣ୍ଟ, ପ୍ରାୟ ସବୁ କମ୍ପିଟେଟିଭରେ ପଡ଼ୁଛି ଏଇଟା, କି ବ୍ୟାଙ୍କକୁ କେତୋଟି ବ୍ୟାଙ୍କକୁ ଜାତୀୟକରଣ କରାଯାଇଥିଲା? ସେଇଟା ହେଉଛି 14ଟି। କେବେ କରାଯାଇଥିଲା ନା 1969 ମସିହାରେ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା, ମନେ ରଖିବେ। 1969 ମସିହାରେ 14ଟି ବ୍ୟାଙ୍କକୁ କ'ଣ କରାଯାଇଥିଲା ନା ଜାତୀୟକରଣ କରାଯାଇଥିଲା। ଜାତୀୟକରଣ କହିଲେ ଆମର ଦେଶର ଅର୍ଥନୀତିକୁ ନେଇକି ବିଶ୍ୱ ଅର୍ଥନୀତି ସହିତ ସାମିଲ କରାଇବା, ଆମ ବଜାରକୁ ବିଶ୍ୱ ବଜାରରେ ସାମିଲ କରାଇବା, ସେଇଟା ହେଉଛି ଗ୍ଲୋବାଲାଇଜେସନ୍ ବା ଜଗତୀକରଣ। ସେଥିରେ ହେଲା 14ଟି ବ୍ୟାଙ୍କକୁ ମର୍ଜ କରାଯାଇଥିଲା। ଠିକ୍ ହେଲା, ଜାତୀୟକରଣ କରାଯାଇଥିଲା 1969 ମସିହାରେ। ତାହେଲେ 14ଟି ବ୍ୟାଙ୍କ ହେଇଯିବ, ଅପସନ୍ ନମ୍ବର କ ହେଇଯିବ ଠିକ୍। ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାରେ କାର୍ଯ୍ୟକାଳ କେବେ ଶେଷ ହୋଇଥିଲା? ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା ହେଇଯିବ 1961 ମସିହା। ଠିକ୍ ହେଲା, 1961 ମସିହାରେ ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା ମଧ୍ୟର ଯେଉଁ କାର୍ଯ୍ୟକାଳ ତାର ଶେଷ ହୋଇଥିଲା। ଆଗକୁ ଦେଖିବା, ଜାତୀୟ ଆୟର କେତେ ଅଭିବୃଦ୍ଧି ତୃତୀୟ ପଞ୍ଚବାର୍ଷିକ ଯୋଜନାର ଲକ୍ଷ୍ୟ ଥିଲା? ହେଲା, ଟାର୍ଗେଟ୍ ରଖାଯାଇଥିଲା 5% ରହିଲା ଆମର ଯେଉଁ ଜାତୀୟ ଆୟ, ସେଟାକୁ ବୃଦ୍ଧି କରିବା। ସେଇଟା ହେଉଛି ତୃତୀୟ ପଞ୍ଚବାର୍ଷିକ ଯୋଜନାର ଲକ୍ଷ୍ୟ ଥିଲା କି ଆମେ ଜାତୀୟ ଆୟକୁ 5% ବୃଦ୍ଧି କରେଇବୁ। ଠିକ୍ ହେଲା। କେବେ ଭାରତରେ ଏକ ନୂଆ ଶିଳ୍ପନୀତି ଘୋଷିତ ହେଇଥିଲା? ହେଇଥିଲା 1956ରେ। ମନେ ରଖିବେ, 1956 ମସିହାରେ ଭାରତରେ ଏକ ନୂଆ ଶିଳ୍ପନୀତି ଘୋଷିତ ହୋଇଥିଲା। ସମନ୍ୱିତ ଗ୍ରାମ ଉନ୍ନୟନ ଯୋଜନା କେବେ ଆରମ୍ଭ ହୋଇଥିଲା? ଇମ୍ପୋର୍ଟାଣ୍ଟ ଅଛି। ସମନ୍ୱିତ ଗ୍ରାମ ଉନ୍ନୟନ ଯୋଜନା ହେଇଥିଲା 1978 ମସିହା। ଅପସନ୍ ନମ୍ବର ବି ହେଇଯିବ ଆମର ସଠିକ୍ ଆନ୍ସର୍। ଓକେ, ସହରାଞ୍ଚଳରେ ବସବାସ କରୁଥିବା ଯୁବକ ଯୁବତୀଙ୍କର କର୍ମସଂସ୍ଥାନ ପାଇଁ ଆରମ୍ଭ କରାଯାଇଥିବା ଯୋଜନାଟିର ନାମ କ'ଣ? ଦେଖନ୍ତୁ, ଯେଉଁ ରହିଲେ ଯୁବକ ଯୁବତୀମାନେ ସହରାଞ୍ଚଳରେ ରହୁଛନ୍ତି, ତାଙ୍କୁ କିଛି କର୍ମ ଯୋଗାଇବା ବା ତାଙ୍କୁ ବେକାରୀ ସଂସ୍ଥା, ନର୍ମାଲି ବେକାରୀକୁ ଦୂର କରିବା ପାଇଁ ସେଇଟା କରାଯାଇଥିଲା। ସେଇଟା ହେଉଛି ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା। ଦେଖନ୍ତୁ, ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା, ସହରାଞ୍ଚଳରେ ବସବାସ କରୁଥିବା ଯୁବକ ଆଉ ଯୁବତୀଙ୍କୁ କର୍ମ ଯୋଗାଇବା ପାଇଁ ବା କର୍ମସଂସ୍ଥାନ ପାଇଁ ଏହା ଆରମ୍ଭ କରାଯାଇଥିଲା, ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା। ଅପସନ୍ ନମ୍ବର ସି ହେଇଯିବ, ଗ ଏଇଟା ହେଇଯିବ ସଠିକ୍ ଆନ୍ସର୍। ଆଗକୁ ଯିବା।
ଗରିବ ଲୋକଙ୍କ ନିକଟରେ ଖାଦ୍ୟ ନିରାପତ୍ତା ନିଶ୍ଚିତ କରିବା ପାଇଁ କେଉଁ ଯୋଜନା ହେଇଥିଲା? ଯେଉଁ ଗରିବ ଲୋକ ହେଲେ ତାଙ୍କୁ ଖାଦ୍ୟ ଦେବା ପାଇଁ, ନର୍ମାଲି ଖାଦ୍ୟ ପାଇଁ ହେଇଛି, ତେଣୁ ଅନ୍ନୋଦୟ ଅନ୍ନ ଯୋଜନା। ମନେ ରଖିବେ, ଅନ୍ତ୍ୟୋଦୟ ଅନ୍ନ ଯୋଜନା। ଅନ୍ନ ହେଲା ଆମର ଖାଦ୍ୟ ନର୍ମାଲି, ସେଥିପାଇଁ ଆପଣ ଏଇଟା ଦେଖିବେ, ଅନ୍ତ୍ୟୋଦୟ ଅନ୍ନ ଯୋଜନା ହେଇଯିବ ଆମର ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଆନ୍ସର୍। ସ୍ୱାଧୀନତା ପରେ ପରେ ଭାରତୀୟ ଅର୍ଥନୀତିର ମୂଳମନ୍ତ୍ର କ'ଣ ଥିଲା? ମିଶ୍ରିତ ଏବଂ ନିୟନ୍ତ୍ରିତ ଅର୍ଥନୀତି। ମନେ ରଖିବେ, ସ୍ୱାଧୀନତା ପରେ ଭାରତୀୟ ଅର୍ଥନୀତିର ମୂଳମନ୍ତ୍ର କ'ଣ ଥିଲା ନା ମିଶ୍ରିତ ଏବଂ ନିୟନ୍ତ୍ରିତ ଅର୍ଥ ବ୍ୟବସ୍ଥା। ଆଗକୁ ଦେଖିବା, ସ୍ୱାଧୀନତା ପରେ ଦେଶରେ ପ୍ରଚଳିତ ମିଶ୍ରିତ ଅର୍ଥନୀତି ପରିବର୍ତ୍ତେ, ଠିକ୍ ହେଲା, କେଉଁ ଅର୍ଥନୀତିର ଅବଲମ୍ବନ, ଗୋଟେ ସେକେଣ୍ଡ ରୁହନ୍ତୁ, ଅବଲମ୍ବନ କରାଗଲା? ଦେଖନ୍ତୁ, ସ୍ୱାଧୀନତା ପରେ ଦେଶରେ ଯେଉଁ ମିଶ୍ରିତ ଅର୍ଥନୀତି ଥିଲା ତା ପରିବର୍ତ୍ତେ କ'ଣ ଆସିଲା ନା ବିମୁକ୍ତ ଅବାଧ ଅର୍ଥନୀତି। ପ୍ରଥମେ ସ୍ୱାଧୀନତା ଜଷ୍ଟ ପରେ ପରେ ଥିଲା ମିଶ୍ରିତ ଅର୍ଥନୀତି, ଠିକ୍ ଅଛି। ତାପରେ ଯେଉଁ ରହିଲା ମିଶ୍ରିତ ଏବଂ ନିୟନ୍ତ୍ରିତ ଥିଲା, ଠିକ୍ ଅଛି। ତାପରେ ବିମୁକ୍ତ ଏବଂ ଅବାଧ ଅର୍ଥନୀତି ଆସିଲା। ଅପସନ୍ ନମ୍ବର ଡି ହେଇଯିବ ଆମର ସଠିକ୍ ଆନ୍ସର। ଭାରତର ସର୍ବବୃହତ ଆଣବିକ ଗବେଷଣା କେନ୍ଦ୍ର କେଉଁଠି ଅଛି? ତାହେଲେ ଆଣବିକ ଗବେଷଣା କେନ୍ଦ୍ର ଟ୍ରମ୍ବେରେ ଅଛି। ମନେ ରଖିବେ, ଭାରତର ସର୍ବବୃହତ ଆଣବିକ ଗବେଷଣା କେନ୍ଦ୍ର ସେଇଟା ଟ୍ରମ୍ବେରେ ଅଛି ଏବଂ ଟ୍ରମ୍ବେ କେଉଁ ଷ୍ଟେଟ୍ର ଅଛି ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। 32 ନମ୍ବର ଦେଖିବା, 1984 ମସିହାରେ କେଉଁଠାରେ ଏକ ଉନ୍ନତ ବୈଷୟିକ ଜ୍ଞାନକେନ୍ଦ୍ର ପ୍ରତିଷ୍ଠା ହୋଇଛି? ତାହେଲେ 1984 ମସିହାରେ ହେଇଛି କେଉଁଠାରେ ନା ଇନ୍ଦୋରରେ। ମନେ ରଖିବେ, 1984 ମସିହାରେ ଇନ୍ଦୋରଠାରେ ଏକ ଉନ୍ନତ ବୈଷୟିକ ଜ୍ଞାନକେନ୍ଦ୍ର ପ୍ରତିଷ୍ଠା ହୋଇଛି। ଆଗକୁ ଯିବା, ଭାରତର ପ୍ରଥମ ପରମାଣୁ ବୋମା, ଠିକ୍ ହେଲା, ଭାରତର ପ୍ରଥମ ପରମାଣୁ ବୋମା ବିସ୍ଫୋରଣ ପରୀକ୍ଷା କେବେ ହେଇଥିଲା? ଭାରତର ପ୍ରଥମ ପରମାଣୁ ବୋମା ବିସ୍ଫୋରଣ ସେ ପରୀକ୍ଷା ହେଇଥିଲା 1974 ମସିହା ମେ 18 ତାରିଖରେ। କେଉଁଠି ଏ ପରୀକ୍ଷା ହେଇଥିଲା ଯଦି ଆପଣମାନେ ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ରୂପରେ ଜଣାଇବେ। ଭାରତର ପ୍ରଥମ ପରମାଣୁ ବୋମାର ବିସ୍ଫୋରଣ ପରୀକ୍ଷା ହେଇଥିଲା 1974 ମସିହା ମେ 18 ତାରିଖରେ। ଆଗକୁ ଦେଖିବା, କେଉଁ ରାଷ୍ଟ୍ରର ସହାୟତାରେ ସାମରିକ ପ୍ରଯୁକ୍ତି ବିଦ୍ୟାକୁ ଭାରତରେ ବିକଶିତ କରାଯାଇଥିଲା? ସେଇଟା ହେଇଯିବ ସୋଭିଏତ ରୁଷ। ଓକେ, ସୋଭିଏତ ୟୁନିୟନର ସହାୟତାରେ ସାମରିକ ପ୍ରଯୁକ୍ତ ବିଦ୍ୟାକୁ ଭାରତରେ ଡେଭଲପ୍ କରାଯାଇଥିଲା। ନେକ୍ସଟ ଦେଖିବା, କେଉଁଠାରେ ଏକ କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି? କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ର ମନେ ରଖିବେ, ଚାନ୍ଦିପୁରଠାରେ କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ର କରାଯାଇଛି। ନେକ୍ସଟ ଦେଖିବା, ଥୁମ୍ବା ବିଷୁବୀୟ ରକେଟ୍ ଉତ୍ପ୍ରେକ୍ଷଣ କେନ୍ଦ୍ର କେଉଁଠାରେ ଅଛି? ଥୁମ୍ବା ବିଷୁବୀୟ ରକେଟ୍ ଉତ୍ପ୍ରେକ୍ଷଣ କେନ୍ଦ୍ର ହେଉଛି ତିରୁଅନନ୍ତପୁରମରେ ଅଛି। ତିରୁଅନନ୍ତପୁରମ ଆମର କେରଳର କ୍ୟାପିଟାଲ। ଓକେ, ଥୁମ୍ବା ବିଷୁବୀୟ ରକେଟ୍ ଉତ୍ପ୍ରେକ୍ଷଣ କେନ୍ଦ୍ର ହେଉଛି ଆମର ତିରୁଅନନ୍ତପୁରମଠାରେ ଅଛି। ଆଗକୁ ଦେଖିବା, କେଉଁ ସମୟକୁ ଭାରତରେ ନେହେରୁ ଯୁଗ ବୋଲି କୁହାଯାଏ? ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ। କେଉଁ ସମୟକୁ ଭାରତରେ ନେହେରୁ ଯୁଗ କୁହାଯାଏ? ସେଇଟା ହେଇଯିବ 1946ରୁ 1964। 1946 ମସିହାରୁ 1964 ମସିହାକୁ ଭାରତରେ ନେହେରୁ ଯୁଗ ବୋଲି କୁହାଯାଏ। ଭାରତ ପ୍ରେରଣ କରିଥିବା ପ୍ରଥମ କୃତ୍ରିମ ଉପଗ୍ରହ ଯେଉଁଟାକି ଭାରତ ଛାଡ଼ିଥିଲା, ସେଇଟା ଭାରତର ପ୍ରଥମ ଯେଉଁଟା ରହିଲା ଆର୍ଟିଫିସିଆଲ ସାଟେଲାଇଟ୍, କୃତ୍ରିମ ଉପଗ୍ରହ, ତା ନାଁ କ'ଣ ଥିଲା? ଆର୍ଯ୍ୟଭଟ୍ଟ। ଓକେ, ଆର୍ଯ୍ୟଭଟ୍ଟ ଥିଲା ଭାରତ ଛାଡ଼ିଥିବା ପ୍ରଥମ କୃତ୍ରିମ ଉପଗ୍ରହର ନାମ। ନେକ୍ସଟ ଦେଖନ୍ତୁ, ଭାରତ ତାର ପ୍ରଥମ ପରମାଣୁ ବୋମା ବିସ୍ଫୋରଣ ପରୀକ୍ଷା କେଉଁଠାରେ କରିଥିଲା? ତାର ଯେଉଁ ପ୍ରଥମ ପରମାଣୁ ବୋମା ବିସ୍ଫୋରଣ ରହିଲା, ପ୍ରଥମେ ପୋଖରାନରେ କରିଥିଲା। ବହୁତ ଇମ୍ପୋର୍ଟାଣ୍ଟ ଅଛି। ଭାରତ ତାର ପ୍ରଥମ ପରମାଣୁ ବୋମା ବିସ୍ଫୋରଣ ପରୀକ୍ଷା ପୋଖରାନଠାରେ କରିଥିଲା। ଆଗକୁ ଦେଖିବା, 1981 ଜୁନ୍ 19 ତାରିଖରେ ଭାରତରେ କେଉଁ ଯୋଗାଯୋଗ ଉପଗ୍ରହ ମହାକାଶକୁ ପ୍ରେରଣ କରାଯାଇଥିଲା? ସେଇଟା ଯେଉଁ ଆପଲ୍, ଠିକ୍ ଅଛି। 1981 ଜୁନ୍ 19ରେ ଆପଲ୍ ଛଡ଼ାଯାଇଥିଲା। ହେଲା, ଆପଲ୍ ହେଉଛି ଗୋଟେ ଉପଗ୍ରହ, ସାଟେଲାଇଟ୍, ସେଇଟା ଛଡ଼ାଯାଇଥିଲା 1981 ଜୁନ୍ 19 ତାରିଖ ଦିନ। ଓକେ, ନେକ୍ସଟ ଦେଖିବା, କିଏ ଭାରତର ପ୍ରଥମ ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନର ଶୁଭାରମ୍ଭ କରିଥିଲେ? ଭାରତର ପ୍ରଥମେ କିଏ ବୈଷୟିକ ଶିକ୍ଷାନୁଷ୍ଠାନର ଶୁଭାରମ୍ଭ କରିଥିଲେ? ମୌଲାନା ଅବୁଲ କଲାମ ଆଜାଦ ହେଇଯିବ ଆମର ସଠିକ୍ ଆନ୍ସର, ଅପସନ୍ ନମ୍ବର ଡି ହେଇଯିବ। ଠିକ୍ ହେଲା ଫ୍ରେଣ୍ଡସ୍, ଆମେମାନେ 40ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସ୍ କଲେ, ଯେଉଁଟା ଥିଲା ଓଡ଼ିଶାର ପଞ୍ଚବାର୍ଷିକ ଯୋଜନା କିଛି ଡିସ୍କସ୍ କଲେ, ଠିକ୍ ହେଲା। ଆଉ ଓଡ଼ିଶା ରିଲେଟେଡ୍ ଯାହା କିଛି ଇମ୍ପୋର୍ଟାଣ୍ଟ ଥିଲା, ତାହା ମଧ୍ୟ ଆମେ ଡିସ୍କସ୍ କରିଛେ। କଣ୍ଟିନ୍ୟୁ ରହିଲା ଯାହା ବି ଜେନେରାଲ ନଲେଜ ରହିଲା, ହିଷ୍ଟ୍ରି, ତାପରେ ସାଇନ୍ସ ରିଲେଟେଡ୍ ଯାହା ବି କ୍ୱେଶ୍ଚିନ୍ ଆପଣଙ୍କ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଇମ୍ପୋର୍ଟାଣ୍ଟ ହେଇପାରେ, ସେସବୁ ବଛା ବଛା କରି ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ, କରିଛୁ ମଧ୍ୟ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ପ୍ଲେଲିଷ୍ଟର, ଯାଇକି ଭିଜିଟ୍ କରିପାରନ୍ତି। ଧନ୍ୟବାଦ।